ଭୁବନେଶ୍ୱରରେ ଖଇଫୁଟା ଖରା, ରେକର୍ଡ ଭାଙ୍ଗିଛି ତାତି। କାହିଁକି ତାତୁଛି ଭୁବନେଶ୍ୱର? ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭୁବନେଶ୍ୱରରେ ଲଗାତାର ଦ୍ୱିତୀୟ ଦିନରେ ମଧ୍ୟ ଦେଶର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ତେବେ ଗତକାଲି ରାଜଧାନୀରେ ତାପମାତ୍ରା 40.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ତେବେ ଗତ 10 ବର୍ଷରେ ଏହା ତୃତୀୟ ସର୍ବାଧିକ ତାପମାତ୍ରା ବୋଲି ପାଣିପାଗ ବିଭାଗ ପକ୍ଷରୁ ଜଣାପଡ଼ିଛି। ତେବେ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କାହିଁକି ସବୁଠୁ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର? ଦେଶ ତଥା ରାଜ୍ୟର ଅନ୍ୟ ସହର ତୁଳନାରେ କାହିଁକି ତାତୁଛି ମନ୍ଦିର ମାଳିନୀ ଭୁବନେଶ୍ୱର? ଏହା ପଛରେ କ'ଣ ରହିଛି କାରଣ? ତେବେ ଖରାଦିନ ଆରମ୍ଭ ହେଉ ହେଉ ରାଜଧାନୀ ଭୁବନେଶ୍ୱର ତାପମାତ୍ରା ସାରା ଦେଶରେ ରେକର୍ଡ ଭାଙ୍ଗୁଛି। ତେବେ କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଦେଶର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର। ତେବେ ଗତ 10 ବର୍ଷରେ ଏହା ତୃତୀୟ ସର୍ବାଧିକ ତାପମାତ୍ରା ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଫେବୃଆରୀ 23, 2021ରେ 37.3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ସେହିପରି ଫେବୃଆରୀ 24, 2021ରେ 38 ଦଶମିକ ରହିଥିଲା। ଫେବୃଆରୀ 25, 2021ରେ 39.4 ଡିଗ୍ରୀ ରେକର୍ଡ ହୋଇଥିଲା। ତେବେ ସେହିପରି ଫେବୃଆରୀ 26, 2021ରେ 40.4 ଡିଗ୍ରୀ ରେକର୍ଡ କରାଯାଇଥିବା ସୂଚନା ରହିଛି। ତେବେ କାହିଁକି ତତଲା ସହର ହୋଇଛି ଭୁବନେଶ୍ୱର? ସାରା ଦେଶରେ ସବୁଠୁ ଅଧିକ କାହିଁକି ଏହି ସହରରେ ଏତେ ତାପମାତ୍ରା? ଏହା ପଛରେ ଏକାଧିକ କାରଣ ଥିବା କହୁଛନ୍ତି ବିଶେଷଜ୍ଞ। ତେବେ ଗତ ନଭେମ୍ବର ମାସରୁ ମଧ୍ୟ ଭାରତ ସମେତ ଓଡ଼ିଶାରେ ବର୍ଷା ହୋଇନାହିଁ। ଫଳରେ ମାଟି ଶୁଖିଲା ଓ ଉତ୍ତପ୍ତ ରହିଛି। ତେଣୁ ସୂର୍ଯ୍ୟ କିରଣର ପ୍ରତିଫଳନ ମାତ୍ରା ବଢ଼ୁଛି। ତେବେ ବର୍ତ୍ତମାନ ଓଡ଼ିଶା ଆଡ଼କୁ ଉତ୍ତର ପଶ୍ଚିମ ଦିଗରୁ ସୂକ୍ଷ୍ମ ଓ ତତଲା ପବନ ପ୍ରଭାବିତ ହେଉଛି। ମଧ୍ୟ ଭାରତର ଶୁଖିଲା ଅଞ୍ଚଳ ଦେଇ ଆସୁଥିବା ବେଳେ ଏହି ପବନ ଧୀରେ ଧୀରେ ଅଧିକ ଉତ୍ତପ୍ତ ହେଉଛି। ତେବେ ଏବେ ଆସନ୍ତୁ ଜାଣିବା ଓଡ଼ିଶାର ଭୁବନେଶ୍ୱର କାହିଁକି ଅତ୍ୟଧିକ ତାତି ହେଉଛି। ତେବେ ରାଜ୍ୟର ଅନ୍ୟ ସହର ତୁଳନାରେ ଭୁବନେଶ୍ୱରରେ ଅଧିକ ରହିଛି ସହରୀକରଣର ପ୍ରଭାବ। ଏହା ସହ ଆର୍ଦ୍ରଭୂମିର ଅଭାବ, ସବୁଜ ବଳୟର ହ୍ରାସ ସହରର ତାତି ବୃଦ୍ଧିକୁ ତ୍ୱରାନ୍ୱିତ କରୁଥିବା କହୁଛନ୍ତି ବିଶେଷଜ୍ଞ। ତେବେ ଆସନ୍ତା 5 ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିବ ଏବଂ ଦିନର ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 3-4 ଡିଗ୍ରୀ ଅଧିକ ରହିବ ବୋଲି ଆକଳନ କରାଯାଇଛି। ଏପଟେ ଖରାକୁ ଆଖି ଆଗରେ ରଖି ବଦଳିଛି ଟାଇମ୍ ଟେବୁଲ। ଏଣିକି ସକାଳୁଆ ସ୍କୁଲ ହେବ। ନବମ ଏକାଦଶ ଶ୍ରେଣୀ ସକାଳ 7ଟାରୁ 9ଟା ଯାଏଁ କ୍ଲାସ୍ ହେବ। ସେହିପରି ଦଶମ ଦ୍ୱାଦଶ ଶ୍ରେଣୀ ପିଲାଙ୍କର 9ଟାରୁ 1ଟା ଯାଏଁ କ୍ଲାସ୍ ଚାଲିବ। ତେବେ ସମସ୍ତ ଜିଲ୍ଲାର ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଛନ୍ତି ସରକାର। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଖବରଟି ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଖରାକୁ ନେଇ ଆପଣଙ୍କର ମତାମତ କ'ଣ? ତେବେ ଏହି ପରିସ୍ଥିତି ଉପରେ ସରକାର ଦୃଷ୍ଟି ଦେବା ଉଚିତ ନା ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।